ରୁଷ ଆମେରିକା ଆଣବିକ ବିବାଦ ଆହୁରି ଘନୀଭୂତ ହେଲା। ଟ୍ରମ୍ପଙ୍କ ସବମେରିନ୍ ଧମକ ପରେ ମିସାଇଲ୍ ମୁତୟନ ନେଇଥିବା ନ୍ୟୁକ୍ଲିୟର ଟ୍ରିଟିରୁ ରୁଷ ଓହରିଛି। ଆମେରିକା ସହିତ 1987 ମସିହାରେ ହୋଇଥିବା ମଧ୍ୟମ ଦୂରଗାମୀ ନ୍ୟୁକ୍ଲିୟର ଫୋର୍ସେସ୍ ଆଇଏନ୍ଏଫ୍ ଚୁକ୍ତିରୁ ମସ୍କୋ ଓହରିଛି। ଏ ଚୁକ୍ତି ଅନୁସାରେ ଉଭୟ ଦେଶ କ୍ଷୁଦ୍ର ଏବଂ ମଧ୍ୟମ ଦୂରଗାମୀ ନ୍ୟୁକ୍ଲିୟର ମିସାଇଲ୍ ମୁତୟନ କରୁନଥିଲେ। ନାଟୋରୁ ନୀତି ଯୋଗୁଁ ଆଣବିକ ଚୁକ୍ତିରୁ ଓହରିବା ନେଇ ଘୋଷଣା କରିଛି ରୁଷ। ୟୁକ୍ରେନ୍ରେ ଯୁଦ୍ଧ ସମାପ୍ତ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ରୁଷ ଉପରେ ଚାପ ବଢ଼ିଛି। ଏବେ ପାଲଟା ରୁଷ ପଦକ୍ଷେପ ନେଇଛି ଏବଂ ରୁଷ କହିଛି, ପାଶ୍ଚାତ୍ୟ ଦେଶର ପଦକ୍ଷେପ ରୁଷ ପାଇଁ ବିପଦ ସୃଷ୍ଟି କରିଛି। ଦିନକ ତଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁଇଟି ପରମାଣୁ ବୁଡ଼ାଜାହାଜକୁ ରୁଷ ନିକଟବର୍ତ୍ତୀ ଉପଯୁକ୍ତ ଅଞ୍ଚଳରେ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ନ୍ୟୁକ୍ଲିୟର ଟ୍ରିଟିରୁ ଓହରି ରୁଷ ପାଲଟା ଜବାବ ଦେଇଛି। ରୁଷର ବୈଦେଶିକ ମନ୍ତ୍ରାଳୟ କହିଛି, ବର୍ତ୍ତମାନ ସ୍ଥିତି ଯୋଗୁଁ ସୋଭିଏତ ଯୁଗର ଚୁକ୍ତିନାମା ସର୍ତ୍ତାବଳୀଠାରୁ ନିଜକୁ ଅଲଗା କରିଛି ମସ୍କୋ। ରୁଷର ପୂର୍ବତନ ରାଷ୍ଟ୍ରପତି ଦିମିତ୍ରି ମେଡଭେଡେଭ କହିଛନ୍ତି, ନାଟୋ ଦେଶ ସମୂହ ମଧ୍ୟମ ଦୂରଗାମୀ ମିସାଇଲ୍ ମୁତୟନ ଥିବା ନେଇ କଟକଣାକୁ ଉଲ୍ଲଂଘନ କରିଛନ୍ତି। ମସ୍କୋ ଏହାର ଜବାବ ଦେବ। ପ୍ରଫେସର ସମରେନ୍ଦ୍ର ବସା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ରୁଷ ପଦକ୍ଷେପ ନେଇଛି, ରୁଷ ଏ ଚୁକ୍ତିରୁ ଓହରିବା ପରେ କ'ଣ ପଦକ୍ଷେପ ନେଇପାରେ?
ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଆଇଏନ୍ଏଫ୍ ଟ୍ରିଟି, ଯାହାକି 1987ରେ ସେତେବେଳର ରଷିଆର ମିଖାଇଲ ଗୋର୍ବାଚୋଭ ଏବଂ ରୋନାଲ୍ଡ ରିଗେନ୍ ଆମେରିକାର ଦୁଇ ଜଣଙ୍କ ଭିତରେ ଟ୍ରିଟି ସାଇନ୍ ହେଇଥିଲା। ଏବଂ ସେ ଟ୍ରିଟିରେ ଯୋଉ କଥା ଥିଲା, ଯୋଉ ଅଳ୍ପ ଦୂରଗାମୀ ମିସାଇଲ, ଯେମିତି ଆମେ କହୁଛୁ 300 କିଲୋମିଟରରୁ ନେଇକି 3500 କିଲୋମିଟର ପର୍ଯ୍ୟନ୍ତ ଯୋଉ ମିସାଇଲ ନିକ୍ଷେପ ହବ, ବୋଥ କଣ୍ଟ୍ରିର ସେଥିରେ କନସେଣ୍ଟ ରହିବା ଦରକାର। କିନ୍ତୁ ଫାର୍ଷ୍ଟ ଟାଇମ ଆମେରିକା ଯୋଉ ପ୍ରକାର ସବମାରିନ ଦୁଇଟି ରଷିଆ ପାଖରେ ନଜର କରି ସମୁଦ୍ର ଭିତରେ ରଖିଛି, ଏଥିରୁ ରଷିଆର ଯୋଉ ପ୍ରକାର କ୍ଷତାକ୍ତ ହବାର କଥା ଆମେ କହୁଛୁ, ପୁତିନ ଯୋଉ କ୍ଷତାକ୍ତ ହେଇଛନ୍ତି, ଯିଏ ୱିଦାଉଟ୍ ଇନଫର୍ମେସନ ଆମେରିକା ଯୋଉ କାମ କରିଛି, ଏଥିପାଇଁ ସେ ଟ୍ରିଟିରୁ ସେ ଓହରିବାକୁ ବର୍ତ୍ତମାନ ଡିକ୍ଲେୟାର କରିଛି। ତ ବାସ୍ତବିକ ତାଙ୍କର ରଷିଆର ମଧ୍ୟ କହିବା କଥା, ଟ୍ରମ୍ପ ବର୍ତ୍ତମାନ ଯୁଦ୍ଧକୁ ଉସୁକାଉଛନ୍ତି। ପରୋକ୍ଷରେ ନାଟୋକୁ ଯୋଉ ହତିଆର ସପ୍ଲାଏ ଦଉଛନ୍ତି ବା ବେପାର କରୁଛନ୍ତି, ସେଇ ହତିଆର ନାଟୋ କଣ୍ଟ୍ରି ୟୁକ୍ରେନକୁ ସପ୍ଲାଏ ଦଉଛି। ଅର୍ଥାତ୍ ପରୋକ୍ଷରେ ଆମେରିକା ଗୋଟେ ପ୍ରକାର ଯୁଦ୍ଧକୁ ଉସ୍କାଇବା ନୀତି ଚାଲିଛି। ତେଣୁ ଏହା ପାଇଁ ସେ ବର୍ତ୍ତମାନ
କିନ୍ତୁ ଏବେ ରୁଷର ହାତ ଖୋଲା ସାର୍।
ରୁଷ ବର୍ତ୍ତମାନ ଯେପରି ଭାବରେ ଏ ଯୁଦ୍ଧକୁ ନିଜର ନିଜ ଅକ୍ତିଆର କରିବା ପାଇଁ ଚାରୋଟି ଅଞ୍ଚଳକୁ ଏନେକ୍ସେସନ ପାଇଁ ଆରମ୍ଭ କରିଥିଲା, ବର୍ତ୍ତମାନ ଠିକ ସେଇ ନୀତିରେ ସେ ଅଟଳ ରହିଛି। କୌଣସି ପ୍ରକାର ସର୍ତ୍ତାବଳୀ ଭିତରେ ବର୍ତ୍ତମାନ ସୁଦ୍ଧା ଯୁଦ୍ଧ ବନ୍ଦ ହେବାର ନାଁ ନାହିଁ। ତେଣୁ ବର୍ତ୍ତମାନ ଏ ଟ୍ରିଟିରୁ ଓହରିବା ଅର୍ଥ ଗୋଟେ ନାଟୋକୁ ମଧ୍ୟ ଶକ୍ତ ଚେତାବନୀ ଏଥିପାଇଁ।
ସାର୍, କିନ୍ତୁ ବର୍ତ୍ତମାନ ଏ କ୍ଷେତ୍ରରେ କହିଛି ଯେ ରୁଷ ପାଇଁ ଏହା ବିପଦ ଏବଂ ବର୍ତ୍ତମାନ ବୈଦେଶିକ ମନ୍ତ୍ରାଳୟ ମଧ୍ୟ ଜବାବ ଦେଇଛି ଯେ ବର୍ତ୍ତମାନ ରୁଷ ଯାହା ଚାହିଁ ବଡ଼ ପଦକ୍ଷେପ ନେବ କି, କ'ଣ ପଦକ୍ଷେପ ନେଇପାରେ?
ଦେଖନ୍ତୁ, ରାସିଆ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି, ସେ କାହାରି ମତାମତକୁ, କାହାରି ସାହାଯ୍ୟକୁ ଅପେକ୍ଷା କରେ ନାହିଁ। ଏବଂ ଆମେ ଦେଖିଛୁ 3.5 ବର୍ଷରୁ ଅଧିକ ହେଲାଣି ଯୁଦ୍ଧ ସମୟରେ ମଧ୍ୟ ତାର ନୀତି ସମ୍ପୂର୍ଣ୍ଣ ଅଲଗା। ଏବଂ ଟ୍ରମ୍ପ ଯେପରି ଭାବରେ ଏପଟେ କହୁଛନ୍ତି ଯୁଦ୍ଧ ବନ୍ଦ କରିବି, ସେପଟେ ନାଟୋକୁ ସପ୍ଲାଏ କରି ୟୁକ୍ରେନକୁ ମଧ୍ୟ ଫାଇନାନ୍ସିଆଲ ଏଡ୍ ଦେଇ ଚାଲିଛନ୍ତି। ତେଣୁ ଏଇ ଜାଗାରେ ବର୍ତ୍ତମାନ ରାସିଆର ଷ୍ଟ୍ରଙ୍ଗ ରହିଛି ଏବଂ ସେ ଯେମିତି ଆଇଏନ୍ଏଫ୍ ନୀତିରୁ ଓହରିବା ବା ଟ୍ରିଟିରୁ ଓହରିବା ପାଇଁ ବର୍ତ୍ତମାନ ଦିମିତ୍ରି ମେଦଭେଦେଭ କହିଛନ୍ତି। ତେଣୁ ବର୍ତ୍ତମାନ ଏ କଥାକୁ ନେଇ ଆଗାମୀ ଦିନରେ ଯୋଉ ଯେମିତି ରାସିଆ ଏବଂ ଆମେରିକା ଭିତରେ ବନ୍ଧୁତାର ଆଶା କରାଯାଏ, ତାହା ବନ୍ଦ ହେଇଛି ଏବଂ ତିକ୍ତତା ବଢିଛି।
ସାର୍, କିନ୍ତୁ ମେଡଭେଡେଭ ଯାହା କହିଛନ୍ତି ସାର୍, ଇଏ ବାସ୍ତବରେ ଇଏ କଟକଣାକୁ କିଏ ଉଲ୍ଲଂଘନ କରୁଛି? ଇଏ ଚୁକ୍ତିକୁ କିଏ ଉଲ୍ଲଂଘନ କରୁଛି? ସବମେରିନ୍ ମୁତୟନ କରିବା ଉଲ୍ଲଂଘନ କି?
ସବମେରିନ୍ ମୁତୟନ କରିବାଟା ନିହାତି ଉଲ୍ଲଂଘନ, କାରଣ ୱିଦାଉଟ୍ ଇନଫର୍ମେସନରେ ଆଗରୁ ଯାହା ବି ମୁତୟନ ହଉଥିଲା, ଟେଷ୍ଟ ହଉଥିଲା ବା ଯାହା କିଛି ହଉଥିଲା, ବୋଥ କଣ୍ଟ୍ରି ନିଜର ଇନଫର୍ମେସନ ଦେଉଥିଲେ। କିନ୍ତୁ ୱିଦାଉଟ୍ ଇନଫର୍ମେସନ ଯେହେତୁ ସେ କରିଛି, ତ ନୀତି ଉଲ୍ଲଂଘନ କରିବା କଥାକୁ ରାସିଆ ବର୍ତ୍ତମାନ ଦୋହରେଇଛି ମଧ୍ୟ।
ଓକେ ସାର୍, କୌଣସି ଭବିଷ୍ୟତରେ ଅନ୍ୟ କୌଣସି ପ୍ରତିବନ୍ଧକ ହେବନି? ଆମେରିକା ଅନ୍ୟ ଦେଶ ସମୂହ ସହିତ ମିଶି ପୁଣି ଥରେ ଆଉ କୌଣସି ବ୍ୟାନ୍ ଲାଗିବନି କି ରୁଷ ଉପରେ? ଏବଂ ଆଇଏନ୍ଏସ୍ରୁ ବାହାରି ଯିବା, ଏ ଚୁକ୍ତିରୁ ବାହାରି ଯିବା କେତେ ଦୂର ଯୁକ୍ତିଯୁକ୍ତ ମଧ୍ୟ ହୋଇପାରେ?
ଦେଖନ୍ତୁ, ଆଇଏନ୍ଏଫ୍ ରୁ ବାହାରିଯିବା ଅର୍ଥ ବର୍ତ୍ତମାନ ରଷିଆ ଯେତେବେଳେ ଆମେରିକା ଯୋଉ ପ୍ରକାରର ପ୍ଲାନ କଲାଣି ଯୋଉ ଯୁଦ୍ଧ ପାଇଁ, ସେ ନୀତି ଦେଖନ୍ତୁ, ସବମେରାଇନ ଡେପୁଟ କରିବା ଅର୍ଥ କଣ? ଭବିଷ୍ୟତରେ ଗୋଟେ ଯୁଦ୍ଧ ପାଇଁ ପ୍ଲାନିଂ କରିବା ବା ରଷିଆକୁ ଗୋଟେ ସନ୍ଦେହ ନଜରରେ ଦେଖିବା, ଯାହାକି ତାଙ୍କ ଟ୍ରିଟି ଭିତରେ ନଥିଲା। ସେଥିପାଇଁ 1987ର ଯୋଉ ଟ୍ରିଟି କଥା ଆମେ କହୁଛୁ, ଯୋଉ ଆଇଏନ୍ଏଫ୍ ଟ୍ରିଟି କଥା କହୁଛୁ, ସେଥିରୁ ଉଲ୍ଲଂଘନ କରିଥିବାରୁ ରଷିଆ ବର୍ତ୍ତମାନ ୟାକୁ ଯୋଉ ଆମେ କହୁଛୁ ବିଦାୟ ନେଇଛି ବା ସେଥିରୁ ବାହାରି ଯାଇଛି।
କି ସାର୍, ୟୁକ୍ରେନ ନାଁରେ ଏବେ ଆମେରିକା ଯୁଦ୍ଧ ଲଢୁଛି କି ତାହେଲେ?
ନିହାତି, ବର୍ତ୍ତମାନ ପ୍ରକ୍ସି ଭାବରେ ୟୁକ୍ରେନ ରହିଛି ଏବଂ ଆମେରିକାର ନୀତି ଯେମିତି ବ୍ୟାକଡୋରରୁ ସେ ବର୍ତ୍ତମାନ ସପ୍ଲାଇ ଚେନ୍ ଜାରି ରଖିଛି ନାଟୋକୁ ଏବଂ ନାଟୋ ମାନେ ତାକୁ ଦଉଛନ୍ତି ସପ୍ଲାଇ ୟୁକ୍ରେନକୁ। ତେଣୁ ପରୋକ୍ଷରେ ଆମେ ଦେଖିବା, ଆମେରିକା ଏ ଯୁଦ୍ଧ ପାଇଁ ବର୍ତ୍ତମାନ ଫଣ୍ଡସ୍ କୁହନ୍ତୁ, ମିଲିଟାରୀ ଏଡ୍ସ କୁହନ୍ତୁ, ୟୁକ୍ରେନକୁ ଯୁଦ୍ଧାସ୍ତ୍ର କୁହନ୍ତୁ, ସବୁ କିଛି ସାହାଯ୍ୟ କରୁଛି।
ଓକେ ସାର୍, ଅତୀତରେ ଏଭଳି କୌଣସି ଚୁକ୍ତି ସାର୍ ପୁଣି ଥରେ କୌଣସି ପ୍ରକାରର ଭାଙ୍ଗିଛି କି, ପୁଣି ଥରେ ଯୋଡ଼ି ହୋଇଛି କି? ଏହା ଯୋଡ଼ିବାର ଭବିଷ୍ୟତରେ ମଧ୍ୟ କୌଣସି ସମ୍ଭାବନା ଅଛି କି?
ବର୍ତ୍ତମାନ ପୁତିନ ଏବଂ ଟ୍ରମ୍ପ କାର୍ଯ୍ୟକାଳ ଭିତରେ ଯୋଡ଼ିବାର ସମ୍ଭାବନା ଏଇପାଇଁ ଦେଖାଯାଉନି, କାରଣ ବହୁତ ନିଜ ନିଜ ଇଣ୍ଡିପେଣ୍ଡେଣ୍ଟ ନୀତିରେ, ଏପଟେ ଟ୍ରମ୍ପ ଯେପରି ଟାରିଫ ନୀତିରେ ବର୍ତ୍ତମାନ ସାରା ୱାର୍ଲଡରେ ଗୋଟେ ପ୍ରକାର ଦବଦବା କରି ରଖିଛନ୍ତି ଏବଂ ପୁତିନ କଥାକୁ ଆମେ ଦେଖିବା, ପୁତିନ ମଧ୍ୟ ନିଜର ଇଣ୍ଡିପେଣ୍ଡେଣ୍ଟ ପଲିସି ହିସାବରେ ଯୁଦ୍ଧକୁ ତାଙ୍କ ନିଜ ନୀତିରେ ଚଳାଇଛନ୍ତି। ତେଣୁ ଏ ସମୟରେ ଯୋଡ଼ିବାର କୌଣସି ନାଁ ନେଉନାହିଁ ଆଇଏନ୍ଏଫ୍ ଟ୍ରିଟିକୁ।
ହଁ ସାର୍, ଏବେ ଚାପ ଆଉ କୌଣସି କାମ କରିବନି ଟ୍ରମ୍ପଙ୍କର?
ଟ୍ରମ୍ପଙ୍କ ଚାପରେ କୌଣସି ପ୍ରକାର କାମ କରିବନି, କାରଣ ଏଥିରେ ଯେତେବେଳେ ନୀତି ଉଲ୍ଲଂଘନ କରିଛି ଆମେରିକା, ତେଣୁ ବର୍ତ୍ତମାନ ରଷିଆ ସିଧାସଳଖ ଜବାବ ଦଉଛି। ପ୍ରେସମିଟ୍ରେ ମଧ୍ୟ ଯୋଉ କଥା ପୂର୍ବତନ ରାଷ୍ଟ୍ରପତି କହିଛନ୍ତି ଦିମିତ୍ରି ମେଦଭେଦେଭ, ଯେ ଯେହେତୁ ନୀତି ଉଲ୍ଲଂଘନ ହୋଇଛି, ସେଥିପାଇଁ ଆମେ ଏଥିରୁ ଓହରି ଯାଉଛୁ।
ସାର୍, ଏଥିରୁ ସଂକ୍ଷେପର ପ୍ରତିକ୍ରିୟା ନେବି ସାର୍, ଯେ ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ ଯେ ଟ୍ରମ୍ପଙ୍କ କଥା ରହିନି, ନିର୍ବାଚନୀ ଏଜେଣ୍ଡା କାମ କରିନି କି ରୁଷ ୟୁକ୍ରେନ୍ ଯୁଦ୍ଧକୁ ରୋକିବାରେ ଅସମର୍ଥ ଏବଂ ବିଫଳ ମଧ୍ୟ ଟ୍ରମ୍ପ।
ନିହାତି, କାରଣ ତାଙ୍କର ନିର୍ବାଚନ ପୂର୍ବରୁ ମଧ୍ୟ ପ୍ରଚାରରେ ସେ କହିଥିଲେ ଯେ ଯଦି ମୁଁ ଆମେରିକା ରାଷ୍ଟ୍ରପତି ହୁଏ, 24 ଘଣ୍ଟା ଭିତରେ ଯୁଦ୍ଧ ବନ୍ଦ କରିଦେବି। କିନ୍ତୁ ଆଜିକୁ ଅନେକ ମାସ ହେଇଗଲାଣି, ଯୁଦ୍ଧ ବନ୍ଦ ହେବା ଦୂରର କଥା, ସେ ଆହୁରି ଯୁଦ୍ଧକୁ ଭଡ଼କେଇ ଚାଲିଛନ୍ତି, ଫଣ୍ଡସ୍ ମଧ୍ୟ ଏଡ୍ ଦଉଛନ୍ତି ଏବଂ ଏପଟେ ଇସ୍ରାଏଲ ଯୁଦ୍ଧରେ ମଧ୍ୟ କୌଣସି ପ୍ରକାର ସାଚୁରେସନ ପଏଣ୍ଟକୁ ଆସୁନାହିଁ।
ଆଣବିକ ଯୁଦ୍ଧ ସାର୍ ହୋଇପାରେ? ସାର୍, ସଂକ୍ଷେପରେ ରିଆକ୍ସନ ନେବି, ଲାଷ୍ଟ ରିଆକ୍ସନ।
ନିହାତି, ଆହୁରି ନୂଆ ନୂଆ ୱାର ଫ୍ରଣ୍ଟ ଖୋଲିବାର ମଧ୍ୟ ବର୍ତ୍ତମାନ ସନ୍ଦେହ ପ୍ରକାଶ କରାଗଲାଣି।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରୁଥିଲେ।